ସାଂପୁର ଭୂଦାନ ଜମି ଉଚ୍ଛେଦକୁ ନେଇ ଏବେ ଲୋକଙ୍କ ମନରେ ସାହସ ଜୁଟିଲାଣି। ଜଣେ ଜଣେ ସାମ୍ନାକୁ ଆସୁଛନ୍ତି, ଦଲାଲଙ୍କ ନାଁ କହୁଛନ୍ତି। ଇଏ ଦେଖନ୍ତୁ, ଜଣେ ମାଉସୀ ଧରିଛନ୍ତି ଏକ କାଗଜ, ଯେଉଁ ନୋଟାରୀ ମାଧ୍ୟମରେ ତାଙ୍କ ପାଖରେ ଜାଗା ବିକ୍ରି କରାଯାଇଥିଲା, ସେ କାଗଜ ଧରି ଆସିଛନ୍ତି ଆଉ ଦେଖାଉଛନ୍ତି। 2023 ମସିହାରେ କାଗରେ ରେଜିଷ୍ଟ୍ରେସନ ହେଇଛି, 3/7/2023। ଆଉ ଏଇ ଦୁଇ ଜଣ ବ୍ୟକ୍ତି ଆପଣ ଦେଖୁଛନ୍ତି, ଯେଉଁ ଦୁଇ ବ୍ୟକ୍ତି, ଏଇ ଦୁଇ ଜଣ ବ୍ୟକ୍ତି ଜଣେ ହେଉଛନ୍ତି ଚକ୍ରଧର ନାୟକ ଆଉ ଜଣେ ହେଉଛି ଗଦାଧର ନାୟକ। ଏଇ ଦୁଇ ଜଣ ମାଉସୀଙ୍କୁ ଜାଗା ବିକ୍ରି କରିଛନ୍ତି। ମାଉସୀ, ଆପଣ ଏଇ ଜାଗା କିଣିଛନ୍ତି ଚକ୍ରଧର ଆଉ ଗଦାଧରଙ୍କଠୁ?
ହଁ।
କେବେ କିଣିଥିଲେ?
3 ବର୍ଷ ହେଲା।
କେତେ ଟଙ୍କା ଦେଇଥିଲେ ମାଉସୀ?
ଲକ୍ଷେ ଟଙ୍କା।
ଆଜ୍ଞା?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ନେଇଥିଲା। ଲକ୍ଷେ ଟଙ୍କା ନେଇଥିଲା। ଇଏ ଫଟୋ କାର ସବୁ ଚାରିଟା?
ଇଏ ସବୁ ଆମ ଲାଇନରେ ସମସ୍ତେ କିଣିଥିଲୁ।
ଚାରି ଜଣ। ଆଚ୍ଛା, ସବୁ ଯେତେ କିଣିଲେ କ'ଣ କହିକି ଦେଇଥିଲେ ଆପଣଙ୍କ ଜାଗା?
ଭୂଦାନ ବୋଲି କହିଲେ।
ଭୂଦାନ ଜାଗା। କ'ଣ କହିଲେ? କିଛି ହବନି ଜାଗା?
କିଛି ହବନି, ଆମର କେସ୍ ବାସ ଚାଲିଛି, ଆମ ଜେଜେ ଅଜା ସମ୍ପତ୍ତି, ଆଉ ଏରା କିଛି ଇଏ ନାହିଁ, ସବୁ କରିଗଲେ।
ହଁ। ହଁ।
ଆଉ ଗରିବ ଲୋକ ତ, ଆଉ ଯାଇକି ଭଡ଼ାରେ ରହିଥିଲୁ ନା, ଆଉ ସେଥିପାଇଁ କିଣିଦେଲୁ, ଘରଟେ ରହିଲେ ରହିବୁ କରିବୁ ବୋଲି।
ଆପଣଙ୍କୁ ନକ୍ସା କିଛି ଦେଖେଇଥିଲେ ମାଉସୀ?
ନାଇଁ, ନକ୍ସା କିଛି ନାହିଁ।
କିଛି ଦେଖେଇନାହାନ୍ତି, ଖାଲି ପଟ୍ଟା ନମ୍ବର ଦେଖେଇଥିଲେ।
ପଟା। ହଁ।
ଆପଣ ଆଉ ତା ଉପରେ ତଦାରଖ କିଛି କରିନଥିଲେ ଯେ ଇଏ ଠିକ୍ କି ଭୁଲ?
ନାଇଁ।
ଦେଖିନଥିଲେ, କିଣିଥିଲେ, ଆସିକି ଭାଙ୍ଗିଦେଲା।
ହଁ।
ଏବେ କ'ଣ ରହିବେ, କୋଉଠି ରହିବେ?
କେଉଁଠି ରହିବୁ, ସେଠି ତ ଅଛି ପଡ଼ିକି ରହିଛୁ, ଆଉ ଦେଖିବା କ'ଣ ହେଉଛି। ଆଉ ସମସ୍ତଙ୍କୁ ପଚରା କରୁଛୁ, ଯାହାହେଲେ ଖର୍ଚ୍ଚ ବାର୍ଚ୍ଚଟା ମିଳିବ କି କେଉଁଠି ଜାଗା ଟିକେ ମିଳିବ କ'ଣ ପଡ଼ିଛି।
ଆଜ୍ଞା, ଦଲାଲ ଆପଣଙ୍କୁ ଜାଗା ବିକିଥିଲା, ଆପଣ ତା ନାଁ କହୁଛନ୍ତି, ସାହସ ଅଛି ତାଙ୍କ ସାମ୍ନା କରିବା?
ହଁ, ସାହସ ନାଁ କହିଲୁ ମାନେ ସବୁଆଡ଼େ ନାଁ ଗଲା ମାନେ ଆଉ ସେମାନେ ଡରାଉଛନ୍ତି, ଧମକାଉଛନ୍ତି, କ'ଣ କରୁଛନ୍ତି।
ଧମକଉଛନ୍ତି? କ'ଣ କହିକି ଧମକଉଛନ୍ତି?
ହଁ, କାହିଁକି ଆମ ନାଁ କହୁଛ? ଆଉ କ'ଣ ଇଏ କରିବୁ?
ପଇସା ଦେବେ କହୁଛନ୍ତି ନା କ'ଣ?
ପଇସା ଦେବେ ଆଉ ସେ କେଉଁଠି ପଇସା ଆଉ ଦେବାର ନାହିଁ।
ଆଚ୍ଛା।
ଆମକୁ ବାଧୁଛି, ଆମେ ତାଙ୍କ ନାଁଟା କହୁଛୁ, ଆମକୁ ଦେଇଛୁ ପଇସା, ଇଏ କରୁଛୁ, ଆମକୁ ବାଧୁଛି ବୋଲି ଆମେ ନାଁଟା ତାର କହୁଛୁ।
ଆଚ୍ଛା।
ଆଉ ସେ ପଇସା ଫେରେଇବେ, ଇଏ ଫେରେଇବେ ବୋଲି ଆମର ଆଉ ତାର ଇଏ ନାହିଁ।
ଆଚ୍ଛା।
ସେ ତ କୁଆଡ଼େ ନାହାନ୍ତି, କୁଆଡ଼େ କୁଆଡ଼େ ଇଏ କରୁଛନ୍ତି ଆଉ।
ପୁଣି ପଇସା କଲେକ୍ସନ କରୁଥିଲେ କାଲି?
ପୁଣି କାହାକୁ କେଉଁ ଓକିଲ ଫୋକିଲ ଧରି ଇଏ କରିବେ ବୋଲି ପଇସା କଲେକ୍ସନ୍। କେଉଁଠି ପଇସା ଅଛି ଯେ ପଇସା ଦେବୁ?
କେତେ ଟଙ୍କା କଲେକ୍ସନ କରିଥିଲେ?
କହୁଥିଲେ 2000 ଲେଖେ କରିବେ, କେତେ କିଏ ଦେଇଛନ୍ତି ନ ଦେଇଛନ୍ତି ମୁଁ ଜାଣିନି, ମୁଁ ଇଏ କରି ଦେଇନି।
ଆପଣ ଦେଇନାହାନ୍ତି?
ମୋର ତ ନାହିଁ, ମୋର କାଲି କିସ୍ତି ଗୋଟେ 2000 ଟଙ୍କା ଦେଲି, ପୁଣି ଆଉ 2-4 ଦିନ ପରେ ଏଠି 25 ତାରିଖରେ ଆଉ ଗୋଟେ କିସ୍ତି ଦେବି। ଲୋନ୍ ଫୋନ୍ ସବୁ ଉଠେଇଛି, ଆଉ ମୁଁ ଇଆଡ଼େ ଇଏ କରିବାକୁ ଦେବି କେତେ?
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଏ ମାଉସୀ ଜାଗା କିଣିଥିଲେ, ଏଇ ଜାଗା ତାଙ୍କୁ ବିକିଥିଲେ ଦୁଇ ଜଣ, ଯିଏକି ଚକ୍ରଧର ନାୟକ ଏବଂ ଗଦାଧର ନାୟକ, ଯିଏକି ଏବେ ଯେତେବେଳେ ମାଉସୀ ନାଁ ଖୋଲୁଛନ୍ତି ତାଙ୍କୁ ଧମକ ମଧ୍ୟ ଦେଉଛନ୍ତି। ମାଉସୀ, ଆପଣ କେସ୍ ଦେବେ କି ଥାନାରେ ଯଦି ଆପଣ ଧମକ ଦେବ ସିଏ?
କେସ୍ ଦେବାକୁ ପଇସା ହେଲେ ସିନା କେସ୍ ଦେବୁ, ମାଗଣା କିଏ କେସ୍ ସେ?
ପଇସା ଆଜ୍ଞା ଥାନାରେ ତ ପଇସା ଦରକାର ନାହିଁ ଆପଣ ଯାଇକି କେସ୍।
ପଇସା ଦରକାର ହେବ, ଦୌଡ଼ା ଦୌଡ଼ି କେସ୍ ବାସ ହେଲା ଆସିକି ପଇସା କେଉଁଠୁ ଆଣିବୁ? ଇଆଡ଼େ ତ କିସ୍ତି ଦେବାକୁ ନାହିଁ ପଇସା, କେସ୍ ପାଇଁ କେଉଁଠୁ ପଇସା ଆଣିବୁ?
ଆଜ୍ଞା, ଥାନାରେ ଆଜ୍ଞା ଆପଣ ମାଗଣାରେ କେସ୍ ଦେଇପାରିବେ ନା?
ମାଗଣା କିଏ ଦେବ? ପୁଣି ଯିବା ଆସିବା ଦୌଡ଼ା ଦୌଡ଼ା, କେତେବେଳେ ଡାକିବେ, କେତେବେଳେ ଇଏ କରିବେ, ମାଗଣାରେ ସେ କେଉଁଠି?
ପୋଲିସ କ'ଣ ସହଯୋଗ କରେ ନାହିଁ କେସ୍ ଦେଲେ?
ପୋଲିସକୁ ସହଯୋଗ କିଏ କରିବ ନ କରିବ, ପଇସା ନଦେଲେ କୁଆଡ଼େ କେଉଁ ପଇସା ନହେଲେ କିଛି କାମ କରିପାରିବନି।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ, ଇଏ ଅଭିଯୋଗ କରିଛନ୍ତି ଦୁଇ ଜଣଙ୍କ ନାଁରେ, ଆଉ ଏଇ ଦୁଇ ଜଣ ତାଙ୍କୁ ଧମକ ଦେଉଥିବା କଥା ମଧ୍ୟ କୁହାଯାଉଛି।
ପଇସା ନହେଲେ କିଛି କରିପାରିବନି। ସେ ଖର୍ଚ୍ଚ ଯେଉଁ ଘରଟା ଭାଙ୍ଗିଲା, ସେ ଘରର ଖର୍ଚ୍ଚ ବାର୍ଚ୍ଚ ଟିକେ ମିଳିଗଲେ ସେ
ତ ଅପେକ୍ଷା ଯେ କେବେ ସିଏ ଯେଉଁ ନ୍ୟାୟ ଖୋଜୁଛନ୍ତି ନ୍ୟାୟ ପାଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।
ଜାଗା ଟିକେ କି ଘର ଘର।